ତଣ୍ଡରା ଗାଁରେ ହାତୀ ଆତଙ୍କ। ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଗୁରୁବାର ସକାଳ 9 ଘଟିକା ସମୟରେ ତଣ୍ଡରା ଗାଁରେ ହାତୀ ଆତଙ୍କ। ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ସୂଚନା ମୁତାବକ, ଯାଜପୁର କୋରେଇ ବ୍ଲକ ତଣ୍ଡରା ଗ୍ରାମରେ ବଣୁଆ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ନାମ ଉପେନ୍ଦ୍ର କର। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ମକଚି ଦେଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଗାଁରେ ପହଞ୍ଚିଲେ ବନ ଅଧିକାରୀ। Bureau report, the Sukinda live.
Jajpur road ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ଯେ ଏକ ବଣୁଆ ହାତୀ ଆମ ଅଞ୍ଚଳକୁ ପଶି ଆସିଛି, ଯାହାଫଳରେ କି ଜଣେ ଲୋକର ମୃତ୍ୟୁ ଘଟି ସାରିଛି। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ଦୟାକରି ନିଜ ଘରେ ସୁରକ୍ଷିତ ରହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବନ ବିଭାଗ ଯାଜପୁର ରୋଡ ତରଫରୁ ଆଲର୍ଟ କରି ଦିଆଯାଉଅଛି।